ଆଜିକାଲି ହ୍ୱାଟ୍ସଆପ୍ ସ୍କାମ୍ ପ୍ରବଳ ଭାବରେ ମାନେ ବ୍ୟାପୁଛି। କ'ଣ ହେଉଛି ନା, କୌଣସି ସେଲିବ୍ରିଟିଙ୍କର ବା ପଲିଟିସିଆନଙ୍କର କ'ଣ କରୁଛନ୍ତି ନା, ତାଙ୍କର ଫଟୋ, ଯେଉଁ ପ୍ରୋଫାଇଲ୍ ଫଟୋ ହ୍ୱାଟ୍ସଆପ୍ରୁ ଆଣି ଆଉ ଗୋଟେ ଫେକ୍ ନମ୍ବରରେ ବା ପ୍ରି ଆପ୍ରୁଭ୍ଡ ଯେଉଁ ସିମ୍ରେ, ତା ଦେହରେ କ'ଣ କରୁଛନ୍ତି, ପ୍ରୋଫାଇଲରେ ସେଇ ଫଟୋକୁ ୟୁଜ୍ କରିକି ବିଭିନ୍ନ ଲୋକଙ୍କୁ ପଇସା ମାଗୁଛନ୍ତି ଯେ ଆମେ ଅସୁବିଧାରେ ଅଛୁ କି କ'ଣ ରିଜନ୍ ଦେଖେଇ ପଇସା ମାଗୁଛନ୍ତି। ଯେମିତି ଏବେ ରିସେଣ୍ଟଲି ଭଦ୍ରକ କଲେକ୍ଟରଙ୍କର ବି ସେମିତି ହେଇଥିଲା, ସେ ତାଙ୍କ ନାଁରେ କିଏ ପଇସା ମାଗୁଥିଲା। ଆଉ ଏବେ ଦେଖନ୍ତୁ, ଲୋକସଭାର ସ୍ପିକରଙ୍କ ନାଁରେ ପଇସା ମାଗିବାର ଜଣାପଡ଼ିଲାଣି। ଏଥର ବହୁତ ଗୁଡ଼ିଏ। ଆଗରୁ କ'ଣ ହେଉଥିଲା ନା, ଫେସବୁକ୍ରେ ଆଇଡ଼ିଟା ତିଆରି କରିକି ସେଇ ନାଁରେ ପଇସା ମାଗୁଥିଲେ ବା ଯେଉଁ ଫେସବୁକ୍ କ୍ଲୋନିଂ କରିକି। ଆଉ ଧୀରେ ଧୀରେ କ'ଣ ନା, ଲୋକ ସବୁ ଆୱେର୍ ହେଇଗଲେ, ଆଉ କିଏ ଫେସବୁକ୍ରେ ପଇସା ଦେଉନାହାନ୍ତି। ପରେ ଏବେ ଗୋଟେ ନୂଆ ପ୍ରକାର ଚଲେଇଛନ୍ତି ନା, ହ୍ୱାଟ୍ସଆପ୍ରେ ଏବେ ମାଗିବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଯଦି ହ୍ୱାଟ୍ସଆପ୍ରେ କିଏ ମାଗୁଛି, ଆପଣ କ'ଣ କରନ୍ତୁ ଯେ ଦେଖନ୍ତୁ ନା, ଡିପି ତ ଯିଏ ଯାହାର ବି ଚାହିଁଲେ ଆମେ ଗୋଟେ ମୋବାଇଲ ନମ୍ବରରେ ଆମେ ପକେଇକି ପ୍ରୋଫାଇଲ୍ କରିଦେଇପାରିବା। କିନ୍ତୁ ସେଇଟା ଫାଷ୍ଟ ଦେଖିବେ ଯେ ଯେଉଁ ହ୍ୱାଟ୍ସଆପ୍ରେ ସେ ଫ୍ରଡ଼ଟା କାହିଁକି ତାର ନମ୍ବର ପକେଇ ଯେଉଁ ଯାହାକୁ ଟାର୍ଗେଟ୍ କଲା, ମାନେ ଯେଉଁ ସେଲିବ୍ରିଟି ନାଁରେ ସେ ମାଗିଲା ବା ଯାହା ନାଁରେ ମାଗୁଛି ଯଦି ସେ ସାଇବର ଫ୍ରଡ଼୍, ତାହେଲେ ସେ ତା ଆଗରୁ ତାଙ୍କର ହୋମୱାର୍କ କରିକି ସେମାନେ ମାଗିବା ଷ୍ଟାର୍ଟ କରନ୍ତି। କେମିତି ନା, ଯାହାକୁ ମାଗିବ ସେ ତ ପୁଣି ଧରନ୍ତୁ ମୋ ନାଁରେ ଯଦି କିଏ ଗୋଟେ ଆକାଉଣ୍ଟ ଖୋଲୁଛି, ତାହେଲେ ସିଏ କାହାକୁ ମାଗିବ ପଇସା? ସିଏ ମୋର ଯେତେ ଚିହ୍ନା ପରିଚୟ ଲୋକ ଥାଆନ୍ତି, ସେମାନଙ୍କୁ ମାଗିବ। ମାଗିଲେ ତାକୁ ପଇସା ସେମାନେ ଦେବେ। ତାହେଲେ ସେମାନେ ଫ୍ରଡ଼୍ ମାନେ କ'ଣ କରନ୍ତି, ଯାହାକୁ ଟାର୍ଗେଟ୍ କରିବେ, ଯାହାର ଡିପି ରଖିକି ପଇସା ମାଗିବେ, ତା ଆଗରୁ ସେମାନେ ହୋମୱାର୍କ କରିଥାନ୍ତି। ମାନେ କ'ଣ ନା, ସେ କାହାକୁ କାହାକୁ ପଇସା ମାଗିବେ ସେଇଟା ସେମାନେ ରେଡ଼ି କରିଥାନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ପଇସା ଦେଇଦିଅନ୍ତି। ଧରନ୍ତୁ ଯେ ସେମାନେ ପାଆନ୍ତି କେମିତି, ୟୁଜର୍ ମାନେ ଯାହାକୁ ପଇସା ମାଗିବେ କେମିତି ପାଆନ୍ତି? ଏକରେ ଦେଖନ୍ତୁ, ଯାହାକୁ ଯାହା ନାଁରେ ସେ ପଇସା ମାଗିଲେ, ମାନେ ଯାହାର ଡିପି ରଖିକି ପଇସା ମାଗିଲେ, ଧରନ୍ତୁ ଯଦି ମୋ ନାଁରେ ସେ ପଇସା ମାଗୁଛନ୍ତି, ତାହେଲେ ସିଏ କ'ଣ କରିଥିବେ ନା, ଆଇଦର ମୋ ମୋବାଇଲଟାକୁ, ମୋବାଇଲର କଣ୍ଟାକ୍ଟ ଡିଟେଲ୍ସ ହ୍ୟାକ୍ କରିଥିବେ। ମୋର ମୋବାଇଲର କଣ୍ଟାକ୍ଟ ଡିଟେଲ୍ ତାଙ୍କ ପାଖକୁ ପହଞ୍ଚିଲା କେମିତି ନା, ପହଞ୍ଚିଥିବ ଗୋଟେ ବାଟ ଯେ ଯଦି ମୁଁ କିଛି ମାନେ ଆପ୍ ଲୋଡ଼୍ କରିଥିବି ଯାହା ଡାଟା ଚୋରି କରିକି ନିଏ। କେମିତି, କେଉଁ ଭଳିଆ ଆପ୍ ସବୁ ନା, ଆଜିକାଲି ଯେଉଁ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଆପ୍, ଲୋନ୍ ଆପ୍ ଗୁଡ଼ା ଆସୁଛି, ସେ ସବୁ ଡାଟା ଚୋରି କରନ୍ତି। ଧରନ୍ତୁ ଆପଣ ଗୋଟେ ଫେସ୍ ଆପ୍ ଲୋଡ଼୍ କରିବେ, ସିଏ ଡାଟା ଚୋରି କରେ। ଧରନ୍ତୁ ଆପଣ ଚାଇନିଜ୍ ଆପ୍ ଯେଉଁଟା ଆଗରୁ ଥିଲା, ଯେମିତି ଗୋଟେ କ୍ଲିନର୍ ଥିଲା, ସେ କ୍ଲିନର୍ ଯେମିତି ସେଇଥିରେ ସେଇଭଳିଆ ଚାଇନିଜ୍ ଆପ୍ ଯେଉଁଗୁଡ଼ା ଥିଲା, ସେଗୁଡ଼ା ବି ସେମିତି ସବୁ ଡାଟା ଆମର କପି କରନ୍ତି। ସେଇମାନେ କ'ଣ କରିବେ ନା, ପ୍ରୋଫାଇଲଟା ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତିକି ମେମ୍ବର ଅଛନ୍ତି, କଣ୍ଟାକ୍ଟରେ ଯେତିକି ମେମ୍ବର ଅଛନ୍ତି, ସେ ସମସ୍ତଙ୍କର ଡାଟା ସେମାନେ ନେଇଗଲେ ଏକ। ଅର୍ ଦ୍ୱିତୀୟରେ ସେ ଏହା କରିପାରନ୍ତି ଯେ ଗୋଟେ ଗ୍ରୁପରେ, ଆପଣ ଯେଉଁ ଗ୍ରୁପରେ ଥିବେ, ସେମାନେ ବି ସେଇ ଗ୍ରୁପରେ ଥିବେ। ତାହେଲେ କ'ଣ ହେବ ନା, 256 ଜଣଙ୍କର ସେ ଡିଟେଲ୍ ପାଇଗଲେ। ତାହେଲେ ଆପଣଙ୍କ ଡିପି ଫଟୋଟା ନେଲେ, ସେ 256 ଜଣଙ୍କୁ ମାଗିବା ଷ୍ଟାର୍ଟ କଲେ ଯେ ମୁଁ ଅସୁବିଧାରେ ପଡ଼ିଛି, ମୋତେ ପଇସା ଦିଅ। କିନ୍ତୁ ଏଇଟା ଦେଖନ୍ତୁ ଯେ ଯଦି ଗୋଟେ ଜଣେ ଗୋଟେ ବଡ଼ ପୋଷ୍ଟରେ ଅଛି ଆଉ ତାକୁ ମେଡ଼ିକାଲ ଏମର୍ଜେନ୍ସି ପାଇଁ ସେ ପଇସା ମାଗୁଛି, ଏଇଟା ଟିକେ ଭାବିବା କଥା ଯେ ଆଜିକାଲି ଯେ ବଡ଼ ଲୋକଙ୍କର କ'ଣଟା ଅସୁବିଧା ଯେ ପଇସା ଦେଇପାରିବେନି, ଯେଉଁ ମାନେ ଏତେ ଏମର୍ଜେନ୍ସି ପଇସା ମାଗୁଛନ୍ତି? କାହିଁକିନା ଆଜିକାଲି ସମସ୍ତଙ୍କ ପାଖରେ ମେଡ଼ିକ୍ଲେମ୍ ହେଲାଣି। ମେଡ଼ିକ୍ଲେମ୍ କ୍ୟାସଲେସ୍ ସେସବୁ ଜିନିଷ, ଆପଣ କାର୍ଡ଼ ବି ନେବା ଦରକାର ନାହିଁ, ଖାଲି ମେଡ଼ିକ୍ଲେମ୍ ନମ୍ବର କହିଲେ ବି ହେଇଯାଉଛି ପଇସା ଆପଣଙ୍କର। ମାନେ ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ସମସ୍ତଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ବି ଅଛି। ଆପଣ ଲକ୍ଷ ଲକ୍ଷ ଟଙ୍କାର କ୍ରେଡ଼ିଟ୍ କାର୍ଡ଼ ବି ଅଛି, ଯେଉଁଥିରେ ଆପଣ ପଇସା ବାହାର କରିପାରିବେ। ତାହେଲେ ଆପଣ ପଇସା କ'ଣ ପାଇଁ ମାଗୁଛନ୍ତି? ଦେଖନ୍ତୁ, ଯିଏ ବଡ଼ ବଡ଼ିଆ ଯଦି ପଇସା ମାଗୁଛନ୍ତି, ଦେବା କଥା ନାହିଁ। ଅତି ଗରିବ ଲୋକଙ୍କ ପାଇଁ ବି ଆଜିକାଲି ସବୁ ବିଭିନ୍ନ ପ୍ରକାର ସବୁ ସରକାର ବି ମାନେ ଗରିବ ଲୋକଙ୍କ ପାଇଁ ଫ୍ରିରେ ମାଗଣା ମାନେ ହେଲ୍ଥ ସର୍ଭିସ୍ କଲେଣି। ତାହେଲେ ପଇସା ଟୋଟାଲ୍ ଦେବେନି। ଯଦି ଦେବାକୁ ଭାବୁଛନ୍ତି, ତାହେଲେ ତାଙ୍କର ଫୋନ୍ ନମ୍ବରକୁ, ଆକ୍ଚୁଆଲ୍ ଫୋନ୍ ନମ୍ବର, ଯେଉଁ ଫୋନ୍ରୁ ସେ ମାଗୁଛନ୍ତି ସେଟା ତ ଫ୍ରଡ଼୍ ନମ୍ବର ହେଇଥିବ, ଯେଉଁଟା ଆକ୍ଚୁଆଲ୍ ନମ୍ବର ତାଙ୍କୁ ସେଇଠିକି ଫୋନ୍ କରିବେ ଯେ ସତରେ ତମ ନାଁରେ ଜଣେ ମାଗୁଛି, ମୁଁ ପଇସା ଦେବି କି, କି ତମେ ମାଗୁଥିଲ କି ପଇସା? ସେ ଦେଖିବେ, ସେ ମନା କରିବେ। ସେଇଠୁ ଆପଣ ଜାଣିଯିବେ ଯେ ମୋର ଏଇଟା ହେଲା ଗୋଟେ ଏଇଟା ଫ୍ରଡ଼୍ କରିବାକୁ ଆସୁଛି। ସାଙ୍ଗେ ସାଙ୍ଗେ ଆପଣ ସେ ଜିନିଷଟା ସାଇବର କ୍ରାଇମ୍ରେ ଦେଇଦେବେ ବା ସାଇବର ସେଲ୍ରେ ଜଣାଇବେ ଯେ ଏଇଭଳିଆ ଗୋଟେ ଲୋକଟେ ପଇସା ମାଗୁଛି। ତାହେଲେ ଏମିତି ଆପଣ କଲେ ମାନେ ଲୋକଙ୍କର ଆପଣଙ୍କର ପଇସାଟା ବଞ୍ଚିବ ଆଉ ଏଇଭଳିଆ ଫ୍ରଡ଼୍ ବନ୍ଦ ହେବ।